ରାଜଧାନୀ ଦିଲ୍ଲୀରେ ବଢୁଛି ଅପରାଧ। ମହାମାରୀ ଭଳି ସମୟରେ ବି ଦୁଷ୍କର୍ମ, ନାରୀ ନିର୍ଯାତନା ଭଳି ଘଟଣା ବନ୍ଦ ହୋଇନାହିଁ। ବରଂ ଗତ ବର୍ଷଠାରୁ ଏ ବର୍ଷ ଅଧିକ ଘଟଣା ଦେଖିବାକୁ ମିଳିଛି। ଚଳିତ ବର୍ଷ ପ୍ରଥମ 6 ମାସରେ ହିଁ ଦେଢ଼ ଗୁଣା ଅଧିକ ଅପରାଧ ବଢ଼ିଛି। ବୋହୂ ପ୍ରତି ସ୍ୱାମୀ ଏବଂ ଶାଶୁ ଘର ଲୋକଙ୍କର ନିର୍ଯାତନା ବଢ଼ିଛି। ଜୁନ୍ 15 ପର୍ଯ୍ୟନ୍ତ ଦୁଷ୍କର୍ମ ମାମଲା 833 ରହିଛି। ଠିକ୍ ଏହି ସମୟରେ ଗତ ବର୍ଷ 520 ଦୁଷ୍କର୍ମ ମାମଲା ଥିଲା। ବୋହୂକୁ ନିର୍ଯାତନା ମଧ୍ୟ ବଢ଼ିଛି। 1712 ନିର୍ଯାତନା ମାମଲା ରେକର୍ଡ କରିଛି ପୋଲିସ। ମହିଳାଙ୍କ ପ୍ରତି ଆକ୍ରମଣ ଘଟଣା ମଧ୍ୟ ଦିଲ୍ଲୀରେ ବଢ଼ିବାରେ ଲାଗିଛି। ଲକଡାଉନ ବେଳେ ପଡ଼ୋଶୀ ବା ସମ୍ପର୍କୀୟଙ୍କ ଦ୍ୱାରା ଆକ୍ରମଣ ଶିକାର ହୋଇଛନ୍ତି। ଚଳିତ ବର୍ଷ ଏହି ମାମଲା ମଧ୍ୟ ଅଧିକ ଥିବା ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। ସବୁଠୁ ବଡ଼ କଥା ହେଉଛି, ଅପହରଣ ମାମଲା ମଧ୍ୟ ଏଥର ବଢ଼ିଛି। ପାଖାପାଖି 55% ମାମଲା ଚଳିତ ବର୍ଷ ବଢ଼ିଛି।